ନିର୍ବାଚନ ବିଜୟ ପରେ ମହିଳା ହେବେ ମାଲାମାଲ। ପ୍ରତି ମାସରେ ମହିଳାଙ୍କ ବ୍ୟାଗ ହେବ ଭର୍ତ୍ତି। ମାସକୁ ମାସ ସବୁ ମହିଳାଙ୍କୁ ମିଳିବ 30,000 ଟଙ୍କା। ମା ଭଉଣୀଙ୍କ ଆକାଉଣ୍ଟରେ ବର୍ଷକର 30,000। ବଡ଼ ଘୋଷଣା କରି ତେଜସ୍ୱୀ ଦେଲେ ପ୍ରତିଶ୍ରୁତି। ନିର୍ବାଚନ ପାଇଁ ବଡ଼ ଥୋପ ଛାଡ଼ିଲେ ବିରୋଧୀ। ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଜନତା ଏଥର ପରିବର୍ତ୍ତନ କରିବେ, ଭୋଟ ପୁରୁଣା ସରକାରଙ୍କୁ ଭାଙ୍ଗିଦେବ ବୋଲି କହିଛନ୍ତି ତେଜସ୍ୱୀ। ଏହା ସହ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଗଠନ ହେବା ମାତ୍ରେ ମା ଭଉଣୀଙ୍କ ସମ୍ମାନ ଯୋଜନା କାର୍ଯ୍ୟକାରୀ କରାଯିବ। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ମା ଏବଂ ଭଉଣୀମାନଙ୍କ ଆକାଉଣ୍ଟରେ ବର୍ଷକର 30,000 ଟଙ୍କା ଜମା କରାଯିବ। ତେଜସ୍ୱୀ କହିଛନ୍ତି ଯେ ଲକ୍ଷପତି ଦିଦିମାନେ ଏହି ସରକାର ସମୟରେ ହୋଇଥିବା ଶୋଷଣରୁ କିଛି ପାଇନାହାନ୍ତି। ସେ କହିଛନ୍ତି ଯେ ଜୀବିକା ଦିଦି ଯେଉଁମାନେ ଗୋଷ୍ଠୀ ସଂଗଠକ, ସେମାନଙ୍କୁ ସ୍ଥାୟୀ କରାଯିବ, 30,000 ଟଙ୍କା ସମ୍ମାନ ପ୍ରଦାନ କରାଯିବ। ତେଜସ୍ୱୀ କହିଛନ୍ତି ଯେ କ୍ୟାଡର ଜୀବିକା ଦିଦିଙ୍କୁ ମଧ୍ୟ ପ୍ରତି ମାସରେ 2,000 ଟଙ୍କା ଏବଂ 5 ଲକ୍ଷ ଟଙ୍କାର ବୀମା ଏବଂ ସୁଧ ଛାଡ଼ କରାଯିବ। ସେ ପୁରୁଣା ପେନସନ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଜସ୍ୱୀ ଯାଦବ ଏହା ମଧ୍ୟ କହିଥିଲେ ଯେ ପୋଲିସ, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ କିମ୍ବା ଅନ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ ସେମାନଙ୍କ ଗୃହ ଜିଲ୍ଲାର 70 କିଲୋମିଟର ପରିଧି ମଧ୍ୟରେ କରାଯିବ। ସେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ କହିଛନ୍ତି ଯେ ଯଦି ତାଙ୍କ ସରକାର କ୍ଷମତାକୁ ଆସେ, ତେବେ ଧାନ ଉପରେ ଏମଏସପି ବ୍ୟତୀତ ପ୍ରତି କ୍ୱିଣ୍ଟାଲ 300 ଏବଂ ଗହମ ଉପରେ ପ୍ରତି କ୍ୱିଣ୍ଟାଲ 400 ଟଙ୍କା ବୋନସ ଦିଆଯିବ। ସେ ଜଳସେଚନ ପାଇଁ ମାଗଣା ବିଦ୍ୟୁତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କହିଥିଲେ ଯେ ପିଏସସିଏସ୍ ପ୍ରତିନିଧିମାନଙ୍କୁ ଜନପ୍ରତିନିଧିର ମାନ୍ୟତା ଦିଆଯିବ। ତେଜସ୍ୱୀ ଏହା ମଧ୍ୟ କହିଥିଲେ ଯେ ପିଏସସିଏସ୍ ପରିଚାଳକମାନଙ୍କୁ ସମ୍ମାନ ପ୍ରଦାନ କରିବା ବିଷୟରେ ମଧ୍ୟ ବିଚାର କରାଯିବ। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି ଯେ ବିଜେପି ଆଜି ପର୍ଯ୍ୟନ୍ତ କୌଣସି କାମ କରିନାହିଁ। ଯେଉଁମାନେ ଏହା କରିବାକୁ ଚାହାନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦିଅନ୍ତି ନାହିଁ। ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାର ଗଠନ କଲେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବାର ତାରିଖ ଘୋଷଣା କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।